କଟକ ଜିଲ୍ଲା ଆଠଗଡ଼ ହରିଡ଼ାପଶି ଗ୍ରାମରେ ଅଭାବନୀୟ ଘଟଣା। ହାତୀ ଆକ୍ରମଣରେ ଜଣେ ବୃଦ୍ଧ ମୃତ। ମୃତକ ହେଉଛନ୍ତି କାଳିଆ ବେହେରା। ସକାଳୁ ଜଙ୍ଗଲ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଦନ୍ତା ହାତୀ କାଳିଆର ମୁଣ୍ଡଗଣ୍ଡିଙ୍କୁ ଅଲଗା କରିଦେଇଛି। କଟକ ଜିଲ୍ଲା ଆଠଗଡ଼ ହରିଡ଼ାପଶି ଗ୍ରାମରେ ଅଭାବନୀୟ ଘଟଣା। ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି କାଳିଆ ବେହେରା। ସକାଳୁ ସେ ଜଙ୍ଗଲକୁ ଯାଇଥିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଦନ୍ତା ହାତୀ କାଳିଆର ମୁଣ୍ଡଗଣ୍ଡିଙ୍କୁ ଅଲଗା କରିଦେଇଛି। ଆପଣମାନେ ନ୍ୟୁଜ୍ 7 ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ। ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ହରିଡ଼ାପଶି ଗାଁର କାଳିଆ ବେହେରା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲଲାଟେନ୍ଦୁ। ଲଲାଟେନ୍ଦୁ, କିଭଳି ଭାବରେ ଏହି ଘଟଣା ଘଟିଛି ଏବଂ କେତେବେଳେ ଏହି ଘଟଣା ଘଟିଛି?
ଦେଖନ୍ତୁ ମଧୁ, ଆଜି ଭୋର ଭୋରରୁ ସେ ଯୋଉ କାଳିଆ ତାର ଅନ୍ୟ ଜଣେ ସାଥୀ ଯାଇଥିଲେ ଜଙ୍ଗଲ ପାଖକୁ, ଝାଡା ଯାଇଥିଲେ। ଏଇ ସମୟରେ ଦନ୍ତା ହାତୀ ରାସ୍ତା ଉପରେ ଆସିବା ଫଳରେ ଏମାନେ ଭୟରେ ରାସ୍ତା ଯୋଉ ଅଛି ଉଭୟ ପଟ ବିଲ ପଟକୁ ଡେଇଁ ପଡିଥିଲେ। ଗୋଟିଏ ପଟେ ଅପର ଜଣେ ପଡିଥିଲେ, ଆଉ ଅନ୍ୟ ପଟେ କାଳିଆ ବେହେରା ଡେଇଁ ପଡିଥିଲା ଏବଂ ଦନ୍ତା ହାତୀ ବି ସେଇ ସମୟରେ ବିଲ ଭିତରୁ ପଶିଯାଇ କାଳିଆ ଅଣ୍ଟା ଉପରେ ଗୋଡ ପକେଇ ଦେଇକି ଶୁଣ୍ଢକୁ ଦି ଘର କରିଦେଇଛନ୍ତି। ଗୋଟିଏ ପଟ ଅଣ୍ଟାରୁ ସମ୍ପୂର୍ଣ୍ଣ ମୁଣ୍ଡ ସମ୍ପୂର୍ଣ୍ଣ ଅଲଗା ହେଇଯାଇଛି। ଯାହା ଜଣାପଡୁଛି ନରହନ୍ତା ଦନ୍ତା ବୋଲି ସାଧାରଣ ବର୍ତ୍ତମାନ ଆଲୋଚନା ହେଉଛି ଏବଂ ଘଟଣାସ୍ଥଳରେ ମଧ୍ୟ ବନ ବିଭାଗ କର୍ମଚାରୀ ମାନେ ଆସି ପହଞ୍ଚି ଗଲେଣି ଏବଂ ଘଟଣାରେ ମଧ୍ୟ ମୁଣ୍ଡ
ତେବେ ଲଲାଟେନ୍ଦୁ, ଗାଁର ଅତି ପାଖରେ ଏଭଳି ଘଟଣା ଘଟିଛି ଏବଂ ଆଗରୁ କେବେ ଏମିତି ସାମ୍ନାକୁ ଆସିଥିଲା କି ହାତୀ ଆକ୍ରମଣର କେହି ଶିକାର ହୋଇଥିଲେ ବା ହାତୀ ଗାଁ ଭିତରେ ପଶି କ୍ଷୟକ୍ଷତି କରିବାର? କାରଣ ବନ ବିଭାଗ କୌଣସି ପ୍ରକାର ପ୍ରୟାସ କରୁନି ହାତୀ ଘଉଡ଼ାଇବା ପାଇଁ, ବାରମ୍ବାର ଏଭଳି ଅଭିଯୋଗ ମଧ୍ୟ ଆସିଥାଏ।
ଦେଖନ୍ତୁ, ଏ ତ ହେଉଛି ଆଠଗଡ଼ ବନଖଣ୍ଡ ଅଧୀନ ବହୁତ ଜାଗାରେ ରହୁଛି ହାତୀ କରିଡର ଅଛି। ହାତୀ କରିଡର ମଧ୍ୟ ହାତୀ କରିଡର ଭାଙ୍ଗିକି ମଧ୍ୟ ଗ୍ରାମବାସୀ ଆଡକୁ ମୁହାଁ ହଉଛନ୍ତି, ହାତୀ ପଲ ମୁହାଁ ହଉଛନ୍ତି। ବନ ବିଭାଗ ମଧ୍ୟ ଅନେକ ସ୍ଥାନରେ ସଜାଗ ଲୋକମାନଙ୍କୁ କରିଛି ଏବଂ ହାତୀ ଘଉଡା ପାଇଁ ମଧ୍ୟ ବ୍ୟବସ୍ଥା କରିଛି। କିନ୍ତୁ ଏଭଳି ଆଜି ଯୋଉ ଗୋଟେ ଘଟଣା ଘଟିଲା, ଗୋଟେ ଦନ୍ତା ହାତୀ ଆସିକି ସମ୍ପୂର୍ଣ୍ଣ ଲୋକର ମୁଣ୍ଡ ଠାରୁ ସମ୍ପୂର୍ଣ୍ଣ ଦୁଇ ଖଣ୍ଡ କରି ଅଲଗା କରିଦେଇଛି। ନିଶ୍ଚିତ ଭାବେ ଇଏ ଗୋଟେ ଦୁଃଖଦାୟକ ଘଟଣା ଏବଂ ଆଠଗଡ଼ ଅଞ୍ଚଳ ନୁହଁ ତ ସାରା ଓଡ଼ିଶାରେ ବୋଧହୁଏ ପ୍ରଥମ ଘଟଣା, ଯୋଉଠିକି ଗୋଟେ ଦନ୍ତା ହାତୀ ଗୋଟେ ଲୋକର ଅଣ୍ଟା ଉପରେ ଗୋଡ଼ ପକେଇକି ସମ୍ପୂର୍ଣ୍ଣ ମୁଣ୍ଡ ଠାରୁ ଗଣ୍ଡିକୁ ଦୁଇ ଖଣ୍ଡ କରିଦେଇଛି। ମଧୁ।
ଓକେ, ନିହାତି ଭାବରେ ଅତ୍ୟନ୍ତ ଅଭାବନୀୟ ଘଟଣା। ବହୁତ ବହୁତ ଧନ୍ୟବାଦ। ଲଲାଟେନ୍ଦୁ ସେନାପତି ରହିଥିଲେ ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।